ଦୁଇ ତିନିଟି ଛୋଟ ଛୋଟ ପ୍ରଶ୍ନ ରହିଛି ଆପଣଙ୍କ ଉପରେ। ଆମେ ଗଣମାଧ୍ୟମ କଥା ହିଁ କହିପାରିବି, ଯେହେତୁ ଗଣମାଧ୍ୟମରେ ଚାକିରି କରୁଛି। ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିର ନାଁ ଆସିଲେ 2017 ପରେ ନବୀନ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ ଲେଖୁଥିଲୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ, ଏବଂ ଆପଣଙ୍କୁ ଜଣେ ପାୱାରଫୁଲ ନେତା ହିସାବରେ ସେଇ ସ୍ଥାନରେ ସବୁବେଳେ ରଖାଯାଉଥିଲା। ସ୍ୱପ୍ନ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ?
ମୁଁ ତ ଓଡ଼ିଶାରେ ଏବେ ବିଧାନ ଲୋକସଭା ଲଢୁଛି।
ମୁଁ ଭବିଷ୍ୟତର କଥା ପଚାରୁଛି।
ସେଟା ମୁଁ ନିଷ୍ପତ୍ତି କରିପାରିବିନି, ଓଡ଼ିଆ ଲୋକ ନିଷ୍ପତ୍ତି କରିବେ। ମୋ ଦଳକୁ ଆଶୀର୍ବାଦ କରନ୍ତୁ, ଏଇଟା ଆଜି ଆମର ନିବେଦନ। ମୋ ଦଳର ଗୋଟେ ବ୍ୟବସ୍ଥା ଅଛି, ମୋ ଦଳ ହିଁ ନିଷ୍ପତ୍ତି କରିବ କିଏ ଚେହେରା ହେବ। ଆମ ଦଳରେ ଯେଉଁ ଲୋକମାନେ ନିଜର ଅଜ୍ଞାନତା କାରଣରୁ, ନିଜର ଆତ୍ମବିଭୋରତା କାରଣରୁ, ଜଣେ ଲୋକ କିଏ ଭାବୁଛି ଯେ ବୋଧହୁଏ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପଛପଟେ ଠିଆ ହେଇ ହେଇ ମାଇକ୍ ଧରି ଧରି ରିମୋଟ୍ କଣ୍ଟ୍ରୋଲରୁ ନିଜେ ଟିଭିକୁ ଆସିଯିବି ଗୋଟେ ଦିନ, ତାର ସେ ଭ୍ରମ ଥାଇପାରେ। ମୋ ମନରେ ଭ୍ରମ ନାହିଁ। ମୋ ଦଳର ଗୋଟେ ପରମ୍ପରା ଅଛି। ଉତ୍ତରପ୍ରଦେଶରେ ଆମେ କୌଣସି ଚେହେରାରେ 2017ରେ ନିର୍ବାଚନ ଲଢ଼ିନଥିଲୁ। ଆଜି ଭାରତବର୍ଷର ଜଣେ ସଫଳ ମୁଖ୍ୟମନ୍ତ୍ରୀର ନାଁ ହେଲା ଯୋଗୀ ଆଦିତ୍ୟନାଥ। 2021ରେ ଆମେ ଆସାମରେ ନିର୍ବାଚନ ଲଢ଼ିଲୁ। ମୁଖ୍ୟମନ୍ତ୍ରୀ ଥିଲେ ସର୍ବାନନ୍ଦ ସୋନୋୱାଲ, ଅନ୍ୟତମ ବରିଷ୍ଠ ମନ୍ତ୍ରୀ ଥିଲେ ହେମନ୍ତ ବିଶ୍ୱ ଶର୍ମା। ଆମେ ନିର୍ବାଚନ ଲଢ଼ିଥିଲୁ ଯୌଥ ନେତୃତ୍ୱରେ। ଜଣେ ମୁଖ୍ୟମନ୍ତ୍ରୀ ଥିଲା ପରେ ବି, ପରେ ମୁଖ୍ୟମନ୍ତ୍ରୀ ହେଲେ ହେମନ୍ତ ବିଶ୍ୱ ଶର୍ମା। ଏବେ ମଧ୍ୟପ୍ରଦେଶରେ ନିର୍ବାଚନର ନେତୃତ୍ୱ ନେଲେ ଶିବରାଜ ସିଂ ଚୌହାନ, ମାନେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ନେତୃତ୍ୱ ନେଲେ। ନିର୍ବାଚନ ପରେ ମୋହନ ଯାଦବ ସେଠି ମୁଖ୍ୟମନ୍ତ୍ରୀ ହେଲେ। ମୋ ଦଳଟା ବ୍ୟକ୍ତିବାଦୀ ଦଳ ନୁହେଁ, ମୋ ଦଳଟା ମେରିରାୟ ଶାସନରେ ଚାଲୁଥିବା ଦଳ ନୁହେଁ, ମୋ ଦଳଟା ଗୋଟେ ଗଣତାନ୍ତ୍ରିକ ଦଳ। ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁରୁଷ ନା ଓଡ଼ିଆ ମହିଳା ଜଣେ କିଏ ହେବ, ଏତିକି ପର୍ଯ୍ୟାପ୍ତ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ୟୁପିରେ ବିଭିନ୍ନ ବାଇଟ୍ ଆମେ ଶୁଣିଛୁ ଯେ राम लल्ला को जो लाया है उन्हें हम प्रधानमंत्री बनाएंगे। ଓଡ଼ିଶାରେ ଆମେ କିନ୍ତୁ ତାର ଗୋଟିଏ ଅଲଗା ରୂପ ଦେଖୁଛୁ। ନୋମିନେସନ ଫାଇଲ୍ ସମୟରେ ଭାରତୀୟ ଜନତା ପାର୍ଟିର ଅଧା ଲୋକ ଅଛନ୍ତି, ବିଜୁ ଜନତା ଦଳର ଅଧା ଲୋକ ଅଛନ୍ତି। ଗୋଟିଏ ପଟୁ ଜୟ ଶ୍ରୀରାମ ଶୁଭୁଛି, ଆଉ ଗୋଟେ ପଟୁ ଜୟ ଜଗନ୍ନାଥ ଶୁଭୁଛି। ଅନ୍ୟପଟେ ଯେତେବେଳେ ରାମ ମନ୍ଦିରର ପ୍ରତିଷ୍ଠା କଥା ଓଡ଼ିଶାରେ, ଭାରତରେ ଚାଲିଥିଲା, ସେତେବେଳେ ଓଡ଼ିଶାରେ ପରିକ୍ରମା ପ୍ରକଳ୍ପର କଥା ଆସୁଥିଲା। ଓଡ଼ିଶାରେ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର, ଧର୍ମ ୟାକୁ ନେଇକରି ରାଜନୀତି ହୁଏ କି ସାର୍?
ଓଡ଼ିଶାଟା ଗୋଟେ ଧାର୍ମିକ ରାଜ୍ୟ। ମୁଁ ସମ୍ବଲପୁରକୁ ଆସିକି ବହୁତ ବିଭୋର ହେଇଛି। ପ୍ରତିଦିନ ଏଠି ସନ୍ଧ୍ୟାରେ ସଂକୀର୍ତ୍ତନ ହେଉଛି, ପ୍ରତିଦିନ ସକାଳେ ଏଠି ନଗର ପରିକ୍ରମା ହେଉଛି। ଓଡ଼ିଶାର ସବୁ ଗାଁରେ ଧାର୍ମିକ ଭାବନା ଅଛି। ଆଉ ଓଡ଼ିଶାରେ ସାଧାରଣ ଲୋକ କନଫ୍ୟୁଜନ୍ ହେବେ। ଆପଣ ଦେଖିବେ ଓଡ଼ିଶାରେ ବିଷ୍ଣୁ ପୂଜା ହୁଏ, କୃଷ୍ଣ ପୂଜା ହୁଏ, ରାମ ମନ୍ଦିର ଅଛି, ହନୁମାନ ମନ୍ଦିର। ଏଇଥର ଆପଣ ଦେଖିବେ ହନୁମାନ ଜୟନ୍ତୀ ଆଉ ରାମନବମୀ ଓଡ଼ିଶାର ଗାଁ ଗାଁରେ ହେଲା। ଯେଉଁମାନେ ବିଷ୍ଣୁଙ୍କ ଭିତରେ ବିବାହ, ଯେଉଁମାନଙ୍କର ଜ୍ଞାନ ନାହିଁ, ମୂଳତଃ ଗୋଟେ ରାଜନୈତିକ ଗ୍ରୁପ ଅଛନ୍ତି ତାମିଲନାଡ଼ୁ ଆଡ଼େ, ଯେଉଁମାନେ ତାଙ୍କର ଗୋଟେ ଭାରତୀୟତା ବିରୋଧୀ ମନୋବୃତ୍ତି ଅଛି, ସେ ପ୍ରକାର ସବୁ ସେକ୍ଟରାଲ କାମ କରନ୍ତି। ଏଇ ଯେଉଁ ସେକ୍ଟରାଲ କାମର ଯିଏ ରାମ ସିଏ ଜଗନ୍ନାଥ, ଉଭୟ ବିଷ୍ଣୁ। ତ ଆଉ ମୁଁ ତ ଅନ୍ ରେକର୍ଡ଼ କହୁଛି, ମୋର ଆପଣ ବିଗତ 20 ବର୍ଷର ଆପଣ ମୋର ପବ୍ଲିକ ଆଡ୍ରେସକୁ ଦେଖନ୍ତୁ, କେଉଁଠି ମୁଁ ଜଗନ୍ନାଥଙ୍କ ନାଁ ନ ନେଇଥିବି, ଏମିତି ନଥିବ ହିଁ ନଥିବ। ଆଜି ଭାରତୀୟ ଜନତା ପାର୍ଟିର ମଞ୍ଚରେ କେଉଁଠି କେବେ ବି ବିଗତ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ହେବା ପରେ କେବେ ମାନନୀୟ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭାଷଣ ଆରମ୍ଭ କରିନାହାନ୍ତି, ଏ ପ୍ରକାର ହେଇନଥିବ। ଆମର ଜଗନ୍ନାଥ ଭକ୍ତ ହେବା ପାଇଁ ତାମିଲନାଡ଼ୁରୁ ସାର୍ଟିଫିକେଟ୍ ଦରକାର ନା ଦଳେ ଅର୍ବାଚୀନମାନଙ୍କୁ ପଚାରି କହିବୁ ଯେ ନାଇଁ ନା ଆମେ ଜଗନ୍ନାଥ ଭକ୍ତ ନା ନାଇଁ, ଆମକୁ ସାର୍ଟିଫିକେଟ୍ ଦିଅ? କମ୍ ସେ କମ୍ ମାନସ ବାବୁ, ଆପଣ ଯେ ସ୍ୱାଭିମାନୀ ଓଡ଼ିଆ ଭାବେ ଏ ବିତର୍କକୁ କରାନ୍ତୁ ନାହିଁ। ଓଡ଼ିଆ ଗୋଟେ ଧାର୍ମିକ ଧର୍ମର ଭାବନା ଗୋଟେ ଅଲଗା ବିଷୟ, ରାଜନୀତି ଗୋଟେ ଅଲଗା ବିଷୟ।
ତଥାପି ସାର୍, ବିଜୁ ଜନତା ଦଳର ଲୋକମାନେ କହୁଛନ୍ତି ସମଲେଇ ପ୍ରକଳ୍ପ ଆମେ କରିଛୁ।
ମୋର ସେଥିରେ ଟିପ୍ପଣୀ ନାହିଁ। ମା ସମଲେଇ, ମହାପ୍ରଭୁ ଜଗନ୍ନାଥ, ମୁଁ ଏଇପାଇଁ କହୁଛି ମ୍ୟାଡ଼ାମ, ଗୋଟେ ସତ୍ୟ କହିବା ପାଇଁ ଚାହୁଁ, ଗୋଟେ ନିଷ୍ଠୁର ସତ୍ୟ କହୁଛି। ସେ ସତ୍ୟଟା କାହାକୁ କେମିତି ଲାଗିବ ସେଇଟା ମହାପ୍ରଭୁଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ବନେଇଲା ପରେ କହିଲେ ଯେ ପ୍ରଭୁ, ସେ ଓଡ଼ିଆ ଭାବେ ଆପଣ ସେ କାହାଣୀକୁ ତ ଘରୁ ବି ପିଲାଦିନୁ ଶୁଣିଥିବେ, ସବୁ ଓଡ଼ିଆ ଲୋକମାନେ ସେ କାହାଣୀକୁ ଜାଣନ୍ତି ଯେ ମୋ ବଂଶରେ କିଏ ନ ରହୁ, ଯେ କେହି କ୍ଲେମ୍ ନ କରୁ ଯେ ମନ୍ଦିର ଆମେ ବନେଇଥିଲୁ, ମୋ ପୂର୍ବଜ ବନେଇଥିଲେ। ମୁଁ ସେଇ ପରମ୍ପରାର ଲୋକ। ମଠ ମନ୍ଦିରକୁ ନେଇକି ମଠ ମନ୍ଦିରକୁ ନେଇକି ଜଗନ୍ନାଥ ମନ୍ଦିର ଥିଲା, ଅଛି, ତାକୁ ଆକ୍ରମଣ କରିଥିଲେ କଳା ପାହାଡ଼, ତାକୁ ଆକ୍ରମଣ କରିଥିଲେ ବ୍ରିଟିଶର୍ସ ମାନେ, ମଧୁବାବୁ ତାଙ୍କର ଓକିଲ ଥିଲେ। ରାମ ମନ୍ଦିର ଧୂଳିସାତ ହେଇଥିଲା ମୋଗଲମାନଙ୍କର ଆକ୍ରମଣ ଶିକାର ହେଇକି। ସାରା ଭାରତର ଲୋକ 500 ବର୍ଷର ଲଢ଼େଇ କରିଥିଲେ। ଏଇ ଜାଗାରେ କେହି କେହି ପ୍ରଶ୍ନ ଉଠେନି ଜଗନ୍ନାଥଙ୍କ ମନ୍ଦିରଟା କେଉଁଠି, କାହିଁକି ହେଇଛି। ରାମ ମନ୍ଦିର ଉପରେ ପ୍ରଶ୍ନ ପଚରା ଯାଇଥିଲା। ଆଜି ଯେଉଁମାନେ ନକଲି ଜୟ ଜଗନ୍ନାଥ କହୁଛନ୍ତି, ତାଙ୍କର ଯଦି ଭାଷଣକୁ ଉଠେଇକି ଆମେ ଦେଖିବା, କେତେ ଯେ ପାଣି ପିଇକି ରାମ ମନ୍ଦିରକୁ ଗାଳି ନ ଦେଇଛନ୍ତି ତାର ତାଲିକା କମ୍ ନଥିବ। ସିଏ 500 ବର୍ଷର ସଂଘର୍ଷ ପରେ ଯେତେବେଳେ ରୂପ ନେଲା ରାମ ମନ୍ଦିର, ଦେଶରେ ଗୋଟେ ଆବେଗ ତିଆରି ହେବା ସ୍ୱାଭାବିକ। ଭୋଟ ସାଙ୍ଗେ ତାର କିଛି ସମ୍ପର୍କ ନାହିଁ ନା ମହାପ୍ରଭୁଙ୍କ ପ୍ରତି ଆମେ କାହାଠୁ ଆମେ ଭକ୍ତ ନା ନାହିଁ, କାହାର ସାର୍ଟିଫିକେଟ୍ ବି ଦରକାର ନାହିଁ।
ସାର୍, ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। କଂଗ୍ରେସ ଯେଉଁ କଥା ନେଇ ଆଗକୁ ଯାଉଛି, ବାହାଘର କରାଉଛି, ବିଜେଡି ବିଜେପିର ସାଙ୍ଗରେ ଅଛି କହିକିରି ଲୋକମାନଙ୍କ ପାଖକୁ ପହଞ୍ଚିଛି, ତାର କିଛି ପ୍ରଭାବ ଅଛି କି ସାର୍?
କଂଗ୍ରେସ ଅଛି କୋଉଠି? କଂଗ୍ରେସ ତ ବିଜୁ ଜନତା ଦଳ ପକେଟରେ ଅଛି। କଂଗ୍ରେସ ଅଛି କୋଉଠି ଓଡ଼ିଶାରେ, ତା ବିଷୟରେ ଆଲୋଚନା କରିବା।
ଓକେ, ଓଡ଼ିଶାରେ କଂଗ୍ରେସ ନାହିଁ।
କୋଉଠି ଅଛି?